ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡମାନେ? ଆଶା କରୁଛେ ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଚାଲୁନ୍, ମୋର୍ ଚ୍ୟାନେଲ୍ ନମିତା ନନ୍ଦ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ମୁଇଁ ଝିଲି ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଆଜି ହେଉଛି ଚୈତ ମାସର ମଞ୍ଜପାଲି ମଙ୍ଗଳବାର। ଆଉ ମଞ୍ଜପାଲି ମଙ୍ଗଳବାର ମୁଇଁ କେନ୍ତା କରି ପୂଜା ପାଠ କଲି ମା ମଙ୍ଗଳାଙ୍କର, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ କାଣା କାଣା ଭୋଗ ଲଗାଲି ଆଉ ମା ମଞ୍ଜପାଲିରେ କାଣା କାଣା ଭୋଗ ଲାଗ୍ସି, ମାକେ କାଣା କାଣା ଲାଗ୍ସି ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ ଜାଣିପାରିବେ, ସବୁ ଦେଖିବେ। ତ ଫେର୍ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ ଫ୍ରେଣ୍ଡସ୍। ଆଉ ମୋ ଚ୍ୟାନେଲ୍ ଯେମାନେ ବି ନୂଆ ଭିଜିଟ୍ କରୁଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦେବେ, ମୋତେ ସପୋର୍ଟ କରିବେ। ତ ଫେର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହେ ଫ୍ରେଣ୍ଡସ୍, ଦେଖୁନ୍, ଏବେ ମୁଇଁ ଏଇଟା ଗୁଡ଼ ପାଗୁଛେଁ ଆଉ ଏଇଟା ମୁଇଁ ଚନା ପାଗମି, ଯେନ୍ଟାକି ମାକେ ଚଢ଼ା ହେବା ଚନା ଲଡ଼ୁ। ଆମେ ଖେତ୍ମାନଙ୍କୁ ଯେନ୍ ପଡ଼ିଆ ଚନା କରସୁଁ। ଦେଖୁନ୍, ଏଛେନ୍ ମୁଇଁ ଚନାକେ ପାଗିଦେମି। ଲିଆ ଆଗରୁ ପାଗି ସାରିଲିନ ଆଉ ଏବେ ଏଇଟା ଚନା ପାଗି ଦଉଛେଁ ଆଉ ଏଇଟାକେ ବି ଲଡ଼ୁ ବନାମି। ତ ଦେଖୁନ୍, ଏଇଟା ମାନେ ଗରମ ଥିବା ଆଉ କରି ପକାବେ, ନାଇଁ ହେଲେ ଥଣ୍ଡା ହେଇଗଲେ ପୁରା ପଥର ହେଇଯିବା, ଜମିଯିବା ବେଲେ ଆଉ ନେଇ ହୁଏନ। ତ ଦେଖୁନ୍, ଏଇଟା ମୁଇଁ ଲିଆ ବି ପାଗିଦେଲି ଆଉ ଲିଆକେ ବି ଜୁଗାର ବନେଇଦେଲି। ଆଉ ଚନା ବି ଏବେକା ଏଇଟା ଛୋଟ ଛୋଟ କରିକରି ମାନେ ବନେଇ ଦଉଛେଁ ଲଡ଼ୁ ଲଡ଼ୁ କରିକରି। ଆଉ ଫ୍ରେଣ୍ଡସ୍, କେତେଟା ଜୁଗାର ମାନେ ଚଢ଼ା ହେସି, କେତେଟା ଲିଆ ଲଡ଼ୁ ଚଢ଼ା ହେସି ଆଉ କେତେଟା ଚନା ଲଡ଼ୁ ଚଢ଼ା ହେସି ଯେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍, ଜାନବେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପୂଜା ଘରର ବଲ୍ବ ଫ୍ୟୁଜ୍ ହେଇଯାଇଥିଲା, ତ ମୁଇଁ ଏଇଟା ବଲ୍ବ ଗୁଟେ ଫେର୍ ଆନଲି ଆଉ ଫେର୍ ଏଇଟା ଲଗେଇଦେଲି। ସୋ ଫ୍ରେଣ୍ଡ, ଦେଖୁନ୍, ତାପରେ ଏଇଟା କାଣା କାଣା ଲାଗ୍ବା ଯେ ମା'ଙ୍କୁ ପୂଜାରେ ଆଜ୍ ମଞ୍ଜପାଲି ମଙ୍ଗଳବାରରେ, ଚାଲୁନ୍ ଦେଖାମି। ତ ଏଇଟା ଦେଖୁନ୍, ଆମର୍ ଗଛର ଗୋଲାପ ଫୁଲ୍, ଧୁବଲୁଟା, ବେଲପତର, ଆପଣମାନେ ତ ଜାନିଛନ୍। ଆମ ମୋର୍ ଫାଷ୍ଟ ଭିଡ଼ିଓରେ ବି ମୁଇଁ ସେନ୍ତା ଏକା ପୂଜା କରିଥିଲି, କିନ୍ତୁ ମଞ୍ଜପାଲିରେ ଟିକେ ଅଲଗା ହେବା। ଏଇଟା ଦେଖୁନ୍, ଏଇଟା ହଉଛି ମହୁଲ ଫୁଲ୍ ଆଉ ଇ ମହୁଲ ଫୁଲଟା ଶୁଖି ଯାଇଛେ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆମ୍ ଦେଇଛେଁ, ମହୁଲ ଫୁଲ୍ ଲାଗ୍ସି ଆଉ ଚାର୍। ଏଇଟା ଚାର୍ ଦେଖୁନ୍, ଶୁଖା ଚାର୍। ଆଉ ଆମର୍ ଇ ସାଇଡ଼୍ରେ ତ ମହୁଲ ନାଇଁ ମିଲେ କି ଚାର୍ ନାଇଁ ମିଲେ, ତ ଏଇଟା କିଣବାକେ ପଡ଼୍ସି। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ତାରିଣୀ, ଯେନ୍ଟାକି ମାର୍ ପ୍ରିୟ ଆଏ ମଞ୍ଜପାଲିରେ, ଯେନ୍ଟାକି ମା'ଙ୍କୁ ଚଢ଼୍ସି। ଆଉ ସେ ଚଲାଟା ଫେର୍ ଆମେ ପିନ୍ଧସୁଁ, ଯେତେ ମାନେ ଉପାସ କଲା ଲୋକ୍ ପିନ୍ଧସନ୍। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ପୂଜା ତ ହେଇଗଲା, ମାନେ ରେଡ଼ି ହେଇଗଲା ନା। ତାପରେ ଏଇଟା ମା'ଙ୍କୁ ମୁଇଁ ସ୍ନାନ କରିଦେମି। ଆଗରୁ ଯେନ୍ତା କହିଥିନି, ଗଙ୍ଗା ଜଳ ମାନେ କ୍ଷୀର, ଆମର୍ ମହୁ, ଆମର୍ ଅଗୁର, ଚନ୍ଦନ ସବୁ, ହଳଦୀ ସବୁ ଦେଇକିରି ମା'କେ ସ୍ନାନ କରିଦେନି। ତାପରେ ଏଇଟା ଦେଖୁନ୍, ମା'ଙ୍କୁ ଚନ୍ଦନ ତିଲକ କରବାର୍ ଲାଗି ହଳଦୀ, ଚନ୍ଦନ, ସିନ୍ଦୁର ସବୁ ମା'ଙ୍କୁ ଏବେ ମଖେଇଦେମି। ସୋ ଫ୍ରେଣ୍ଡସ୍, ମୋର୍ ମଞ୍ଜପାଲି ମଙ୍ଗଳବାରରେ ଆମ୍ ଚଢ଼୍ସି, ଚାର୍ ଚଢ଼୍ସି, ମହୁଲ ଚଢ଼୍ସି, ମହୁଲ ଫୁଲ୍ ବି ଚଢ଼୍ସି। ଆମର୍ ଇଆଡ଼େ ସେଟା ନାଇଁ ମିଲେ, ତ କିଣବାକେ ପଡ଼୍ସି। ତ ଶୁଖା ଶୁଖାଟା ମାନେ ଆଜ୍ଞା କିଣି ଆଣିଥିଲେ ମାର୍କେଟରୁ। ଆଉ ଏଇଟା ଯେନ୍ ସାଇଡ଼୍ରେ ଯେତେ ମିଲ୍ସି, ସେ ସାଇଡ଼୍ରେ ସବୁ ଫ୍ରେଶ୍ ଫ୍ରେଶ୍ଟା ପୂଜା କରୁଥିବେ। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୁଇଁ ଚାଉଲ୍କେ ଧୋଇଦେଲି, ଅରୁଆ ଚାଉଲ୍କେ। ତାପରେ ଏଇନେ କ୍ଷୀର ମିଶେଇଦେମା। ଆଉ ଅରୁଆ ଚାଉଲ୍କେ ଟିକେ ଧୋଇ ଏକା ଦେବେ, ଶୁଖା ଅରୁଆ ଚାଉଲ୍ କେତେବେଲେ ପୂଜା ନାଇଁ ଦେବେ। ତାପରେ ଏଇଟା ମା'ଙ୍କୁ ମୁଇଁ ପାଣି ଧାର ଟିକେ କରିଦେମି, ଦୁଃଖ କଷ୍ଟ ସବୁ ମା'ଙ୍କୁ ଜଣେଇକିରି, ମା ମଙ୍ଗଳା ମା ଠାକୁରାଣୀକେ। ତାପରେ ଏଇଟା ଦେଖୁନ୍, ନଡ଼ିଆ କଲସରେ ମୁଇଁ ଯେନ୍ ଫାଷ୍ଟ ପାଲିରେ ବସେଇଛେଁ, ସେ ମୋର୍ ନଡ଼ିଆ କଲସ ବସିଛେ। ତାପରେ ଦେଖୁନ୍, ଏଇଟା ହେଲା କ୍ଷୀର। କ୍ଷୀର ବି ମା'ଙ୍କୁ ଟିକେ ଧାର କରିଦେଲି, ମା'ଙ୍କର ଗୋଡ଼ରେ ଟିକେ ଧୋଇଦେଲି। ତାପରେ ବେଲପତ୍ର ବିଛେଇଦେମି ଆଗର ଭଲିଆ, ଫାଷ୍ଟରେ ଯେନ୍ତା ପୂଜା କରିଥିଲି। ତାପରେ ବେଲପତ୍ର ଦେଇକିରି ତାର ଉପରେ ମା'ଙ୍କୁ ପୂଜା ଦେମା। ତ ଅରୁଆ ଚାଉଳରେ ମୁଇଁ ସିନ୍ଦୁର ଆଉ ହଳଦୀ ସବୁ ମିଶେଇକିରି ଅରୁଆ ଚାଉଳ ପୂଜା ଦେବେ। ନେକ୍ସଟ ଗଲା ଫାଷ୍ଟ ପାଲି ଯେ ମୁଇଁ ବସେଇଥିନି, ମୁଇଁ ଅରୁଆ ଚାଉଳ ସିନ୍ଦୁର ହଳଦୀ ଦେବାଟା ଭୁଲି ଯାଇଥିନି। କିନ୍ତୁ ଏନ୍ତା ଏକା କରିବେ, ଶୁଖା ମାନେ ଖାଲି ଚାଉଳ ନେଇ ଦେବେ, ଅରୁଆ ଚାଉଳ ସିନ୍ଦୁରରେ ମିଶେଇକିରି ମା'ଙ୍କୁ ପୂଜା ଦେବେ। ତ ମୁଇଁ ବି ସେନ୍ତା ଏକା ପୂଜା ଦେସି ଫ୍ରେଣ୍ଡସ୍। ଆପଣମାନେ କେନ୍ତା କରୁଥିବେ ମୁଇଁ କହି ନାଇଁ ପାରେ, କିନ୍ତୁ ମୁଇଁ ଏନ୍ତା ହିସାବରେ ଏକା ପୂଜା ଦେସି ମା'ଙ୍କୁ। ତ ଦେଖୁନ୍, ମା'ଙ୍କୁ ଏଇଟା ମୁଇଁ ପୂଜା ଦେଇଦେଲି। ଆଉ ଇ ନଡ଼ିଆ କଲସ ଯେନ୍ ବସିଛେ ଫ୍ରେଣ୍ଡ, ଏଇଟା ଲାଷ୍ଟ ପାଲିରେ ଏକା ମୁଇଁ ବିସର୍ଜନ କର୍ମି। ତ ଦେଖୁନ୍, ଫେର୍ ମା'ଙ୍କୁ ସିନ୍ଦୁର ଚନ୍ଦନ ସବୁ ଅର୍ପଣ କରିଦେଲି, ତିନିଟା ପୂଜା ଦେଇକିରି ମା'ଙ୍କୁ। ଆଉ ମୁଇଁ ଏନ୍ତା କରି ପୂଜା କରସି ଫ୍ରେଣ୍ଡସ୍। ଆପଣମାନେ କେନ୍ତା କରି ପୂଜା କରସନ୍ ଯେ କମେଣ୍ଟ କରିକି କହିବେ। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଫ୍ରେଣ୍ଡସ୍। ତାପରେ ଆପଣ ଜାଣିପାରିବେ ଯେ କେନ୍ତା କରି ମା'ଙ୍କର ଚୈତ୍ର ମଙ୍ଗଳବାର, ମଞ୍ଜପାଲି ମଙ୍ଗଳବାର ପୂଜା ହେସି, କେନ୍ତା କରି କରାଯାଏସି, କାଣା କାଣା ଲାଗ୍ସି, ଆପଣ ଜାଣିପାରିବେ। ଆଉ ଯଦି ସ୍କିପ୍ କରି କରି ଦେଖିବେ ତ କିଛି ଆପଣ ଜାଣି ନାଇଁ ପାରନ୍। ସୋ ଦେଖୁନ୍, ମୁଇଁ ଏଇଟା ଫଲସା ଫୁଲ୍ ଫେର୍ ମା'ଙ୍କୁ ଚଢ଼େଇ ଦଉଛେଁ। ମା'ଙ୍କୁ ପୁରା ଫୁଲେ ଫୁଲେ ସଜେଇଦେମି। ଦେଖୁନ୍, ଆଉ ମା'ଙ୍କର ତ ଏଇ ମାସେ ଫଲସା ଫୁଲ ଏକା ତାଙ୍କର୍ ମାନେ ପ୍ରିୟ ଫୁଲ ହେଇଯାଇଛେ। ସୋ ଫ୍ରେଣ୍ଡସ୍, ଇ ପାଲିରେ ମୁଇଁ ନଡ଼ିଆ ବି ଚଢ଼ାମି, ଯେନ୍ଟାକି ଭୋଗ ଲଗାବା ଲାଗି। ତ ଆମର ଏଇନା ବହୁତ ଫୁଲ ଫ୍ରେଣ୍ଡସ୍। ତ ଫୁଲ ଦେଖୁନ୍, ମୁଇଁ ମା'ଙ୍କୁ ପୁରା ଫୁଲେ ଫୁଲେ ସଜେଇ ଦେଇଛେଁ, ଭରି ଦେଇଛେଁ, ପୁରା ମା'ଙ୍କୁ ଢାପି ଦେଇଛେଁ ଫୁଲେ ଫୁଲେ। ସୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଦୁବ ଚଢ଼ାମି ଏବିକା। ଆଉ ଫ୍ରେଣ୍ଡ, ଦେଖୁନ୍, ଦୁବ ଚଢ଼ାଲା ବେଲେ କେନ୍ତା ମା'ଙ୍କର ମଥାରୁ ଫୁଲଟେ ପଡ଼ିଯିବା। ଆର୍ ମୋର୍ ପୂଜା କଲା ବେଲେ ଦେଖୁନ୍, ବହୁତ ଫୁଲ ମାନେ ପଡ଼ିଥିଲା ଫ୍ରେଣ୍ଡସ୍। ମୋର୍ ଝିଅ ପାଖେ ଥିଲା ବୋଲେ, ମା ଗୋ, ଫୁଲ ପଡ଼ିଗଲାନ, ବେଟ ଆର୍ ଫେର୍ ଲଗେଇ ଦିଅ ବୋଲେ।
ତାପରେ ଦେଖୁନ୍, ସେଟା ମା'ଙ୍କର ଆଶୀର୍ବାଦ ନା କାଣା ସେଟା ସେ ମା ଜାଣିବେ। ଏଇଟା ଦେଖୁନ୍, ଏଇଟା ଚଢ଼ା ହେଲା ଆମ୍ବ, ମହୁଲ ଆଉ ଚାର୍, ଯେନ୍ଟାକି ମା'ଙ୍କୁ ମଞ୍ଚପାଲିରେ ଚଢ଼୍ସି, ତ ସେଟା ବି ଚଢ଼େଇଦେଲି ମା'ଙ୍କୁ। ଆଉ ତାପରେ ଏଇଟା ଦେଖୁନ୍, ସେ ଚଣା ଲଡ଼ୁ ଆଉ ଏଇଟା ତାରିଣୀ ବ୍ରତ, ତ ଏଇଟା ବି ମା'ଙ୍କର ପ୍ରିୟ। ଆଉ ମଞ୍ଚପାଲିରେ ଏକା ସବୁ ଜିନିଷ୍ ଲାଗ୍ସି ଫ୍ରେଣ୍ଡସ୍। ତ ଚଣା ଲାଗ୍ସି 13ଟା, ଆଉ ମାନେ ଚଣାର ଲଡ଼ୁ ଲାଗ୍ସି 13ଟା, ଆଉ ଲିଆର ଲଡ଼ୁ ଲାଗ୍ସି 13ଟା। ତ ଦେଖୁନ୍, ମୁଇଁ ଏଇଟା ଲଡ଼ୁ ବି ଚଢ଼େଇଦେଲି ମା'ଙ୍କୁ। ଆଉ ଫ୍ରେଣ୍ଡସ୍, ଆମର୍ ସାଇଡ଼୍ରେ ଆମେ ଏନ୍ତା ଏକା ପୂଜା କରସୁଁ, ଏସବୁ ଲାଗ୍ସି। ଆର୍ ମଙ୍ଗଳା ମନ୍ଦିର ଅଛି ଆମର୍ନେ। ଆଉ ଏଇସବୁ ଯାହା ବି ମୁଇଁ ପୂଜା କରୁଛେଁ, ସବୁ ମୋର୍ ମା'ର ଅବଦାନ ଫ୍ରେଣ୍ଡସ୍। ମୋର୍ ମା ଏକା ମତେ ସବୁ ଶିଖେଇଛନ୍ ପୂଜା ପାଠ ଯାହା ଯାହା କରବାର୍ଟା। ଆଉ ଯାହା ବି ମୋର୍ ଯାହା କିଛି ବି ମୋର୍ ନେ ଅଛେ, ସବୁ ମୋର୍ ମା'ର ଦେନ୍ ଆଏ। ମୋର୍ ମା ଏକା ତାକର୍ ସଂସ୍କାରରେ ଏକା ସବୁ ମୁଇଁ ପାଇଛେଁ, ସବୁ ଜିନିଷ୍ ଭଲ୍ ଭଲ୍ ଜିନିଷ୍ ପାଇଛେଁ ମୋର୍ ମା ଠାନୁ। ଆର୍ ମା'ଙ୍କୁ ମୁଇଁ ଡାକ୍ମି ଯେ ମୁଇଁ ଯେ ମତେ ଜନ୍ମ ଦେଇଛେ, ସେ ମୋର୍ ଜନ୍ମଦାତ୍ରୀକେ ମା ମଙ୍ଗଳା କୋଟି ଆୟୁଷ ଦେଇଥାଉ ପୁରା। ମୋର୍ ମା, ମୁଇଁ ପଛେ ଦୁନିଆରୁ ପଲେଇ ଯାଏସିଁ, ହେଲେ ମୋର୍ ମା ଦୁନିଆରେ ଥାଉ। ସେ ମୋର୍ ବରଗଛର୍ ଛାଇ ଭଲିଆ ଫ୍ରେଣ୍ଡସ୍। ସେ ଏକଲାନ ଅଛି, ଆଉ କେହି ନାଇଁନ। କେହି ନାଇଁନ ବୋଲେ ଦାଦା ଅଛନ୍, ଭାଉଜ ଅଛନ୍, କିନ୍ତୁ ମା ବାପା ଗୁଟେ ଅଲଗା ହେବେ ଫ୍ରେଣ୍ଡସ୍। ତ ମା ବୋଲିକରି ଆର୍ ଦୁନିଆରେ କେହି ନାଇଁନ। ସବୁ ମିଲ୍ବେ, କିନ୍ତୁ ମା ବାପା କେଭେ ନାଇଁ ମିଲନ୍ ଲାଇଫ୍ରେ, ଥରେ ଯଦି ପଲେଇଗଲେ ବେଲେ। ବାପା ତ ଆଗରୁ ଏକା ନେଇନ, କିନ୍ତୁ ମା'ଟେ ଅଛନ୍। ଆଉ ସେ ମା ଏତେ କେୟାର୍ କରସନ୍ ଆମର୍ ଦୁଇ ଭଉଣୀର, ନେଇ କହନ। ମୋର୍ ମା'କେ ମତେ ବହୁତ ଇଟା ଲାଗ୍ସି ଫ୍ରେଣ୍ଡସ୍। ସମସ୍ତଙ୍କୁ ସମସ୍ତଙ୍କର୍ ମା' ମାନେ ଭଲ୍ ଲାଗ୍ସନ୍, କିନ୍ତୁ ମୋର୍ ମା' ମୋର୍ ଲାଗି ଗୁଟେ ବହୁତ ଇଏ ଗୁଟେ ଆଶୀର୍ବାଦଟେ ମା ମଙ୍ଗଳାଙ୍କର ବଲସି ମୁଇଁ। ତ ଦେଖୁନ୍, ଇଟା ମା'ଙ୍କୁ ମୁଇଁ ପୂଜା ମାନେ ଦେଇଦେଲି ଭୋଗରାଗ ସବୁ, ଆଉ ଦୀପ ଅର୍ପଣ କରିଦଉଛେଁ ମା'ଙ୍କୁ ସ୍ମରଣା କରିକିରି ଫ୍ରେଣ୍ଡସ୍। ସୋ ମୋର୍ ପୂଜା ଆପଣମାନେ ଦେଖୁନ୍। ଏଇଟା ମୁଇଁ ଧୂପ ବି ଚଢ଼େଇଦେଲି, ମା'ଙ୍କୁ ଲଗେଇଦେଲି, ଆଉ ଝୁଣା ବି ଦେମି। ସେଟା ଦେବୀ ଧୂପ ଦେଲି, ତାପରେ ଏଇଟା ଝୁଣା ଦେମି। ଆଉ ମୁଇଁ ଝୁଣା ନଡ଼ିଆ କତାରେ ଝୁଣା ଦେସି ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେସି। ଆପଣମାନେ କେନ୍ତା କରି କାଁଥି ଝୁଣା ଦେସନ୍ ଯେ? ଆଉ ନିଆଁ ଜଲଉଥିଲେ, କାଠରେ ରାନ୍ଧୁଥିଲେ, କାଠିର ଅଙ୍ଗରାରେ ବି ନିଆଁ ଦେସନ୍, କିନ୍ତୁ ଆମେ ତ ନିଆଁ ନାଇଁ ଜଲଉନ୍। ତ ମୁଇଁ ଧୂପ ମାନେ ଝୁଣା ଇଏ ମାନେ ନଡ଼ିଆ ଚୁକାରେ ଏକା ଦେସି। ତ ଦେଖୁନ୍, ଏଇଟା ହଉଛି ଆମ ବାଟରେ ଯେନ୍ ପୂଜା କର୍ମା, ଛେନାପନା ଯେନ୍ କର୍ମା, ଏଇଟା ତାର୍ ସବୁ ମାନେ ରେଡ଼ି କରି ରଖିଛେ ଫ୍ରେଣ୍ଡସ୍। ଭିତରେ ତ ପୂଜା ହେଇଗଲା। ତାପରେ ଚାଲୁନ୍ ଏବେ ବାହାରକେ ଯିମା ଆଉ ମା'ଙ୍କୁ ବାହାରେ ପୂଜା ଦେମା, ମା ବାଟ ମଙ୍ଗଳାକେ, ମା 64 ଯୋଗିନୀକେ। ତ ଏଇଟା ମୁଇଁ ସବୁ ସାମଗ୍ରୀ ଧରିକରି ବାହାରକେ ଏଇଟା ଯାଉଛେଁ ଫ୍ରେଣ୍ଡସ୍, ଦେଖୁନ୍। ତ ମୁଇଁ ଏଇଟା ପଲେଇ ଆସିଲିନ ବାହାରକେ, ବାହାରେ ପୂଜା ଦେମା। ଆଉ ଏଇ ଚୈତ୍ର ମାସର ମାନେ ପାଲି ମାନେ ସବୁ ବାହାରେ ଏକା ପୂଜା ଦିଆଯାଏସି, ଯେନ୍ଟାକି ଛେନାପନା ବୋଲସନ୍। ଆଉ ଏଇଟା ଦେଖୁନ୍, ମୁଇଁ ମା'ଙ୍କୁ ପାଣି ଧାର କରିଦେଲି। ତାପରେ ଏଇନେ ମୁଇଁ ଆମ୍ ପତର୍ ଦେଇଦେମି ଫ୍ରେଣ୍ଡସ୍। କଦଳୀ ପତର୍ ତ ମନେ ନାଇଁନ, କଦଳୀ ପତ୍ରରେ ପୂଜା ଦିଆଯାଏସି, ହେଲେ ମୁଇଁ ଆମ୍ ପତ୍ର ଦେଇଦେଇଛେଁ। ତାପରେ ଏଇଟା କାଣା ଗୁଟେ ନେଇ ଆନି ଯେ ଖୋଜୁଥିଲି, ଆଉ ମହୁଲ ଫୁଲିନେ ବି ଚଢ଼ାସନ୍। ତାପରେ ହଁ, ବେଲପତ୍ର ଖୋଜୁଥିଲି, ବେଲପତ୍ର ଗୁଟେ ପାଇଗଲି। ସେନେ ମା'ଙ୍କୁ ସ୍ମରଣା କରି କରି ପୂଜାଟେ ଦେଇଦେମି ମା ବାଟ ମଙ୍ଗଳା, ମା 64 ଯୋଗିନୀକୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏନ୍ତା ହିସାବରେ ପୂଜା କରସି, ଆପଣମାନେ କେନ୍ତା କରି ପୂଜା କରସନ୍ ଯେ କମେଣ୍ଟ କରିକିରି କହିବେ। ଆଉ ଏଇଟା ହଉଛି ପଶ୍ଚିମ ଓଡ଼ିଶାରେ ଆମର ବଲାଙ୍ଗୀର ସୋନପୁରିଆରେ ଏନ୍ତା ଏକା ପୂଜା କରାଯାଏସି। ଆପଣମାନଙ୍କର ସାଇଡ଼୍ରେ କେନ୍ତା ପୂଜା କରାଯାଏସି ଯେ କମେଣ୍ଟ କରିକରି କହିବେ ଫ୍ରେଣ୍ଡସ୍। ଆଉ ମୁଇଁ ଆପଣଙ୍କୁ ଆଗରୁ ବି କହିଛେଁ, ଯାହା ସବୁ ବି ସବୁ ମୁଇଁ ମୋର୍ ମା ନୁ ଏକା ଶିଖିଛେଁ, ସେ ମୋର୍ ଜନ୍ମଦାତ୍ରୀ ମା ଏକା। ତ ଦେଖୁନ୍, ଚଢ଼େଇ ଦେଲି ଫୁଲ ଫୁଲ ସବୁ ମା'ଙ୍କୁ। ଇନେ ବି ଧୂପ ଦେଇଦେମି, ଦୀପ ଦେଇଦେମି ମା'ଙ୍କୁ। ଆଉ ପନା ଛେନାପନା, ଛେନାରେ ମୁଇଁ କରି ଛେନାପନାରେ କରିଛେ, କ୍ଷୀର ଦେଇଛେଁ, ଦହି ଦେଇଛେଁ, ମହୁ ଦେଇଛେଁ, ଗୁଡ଼ ଦେଇଛେଁ ଫ୍ରେଣ୍ଡସ୍, ଚିନି ଦେଇଛେଁ, କଦଳୀ, ଲିଆ ମାନେ ଛେନା ସବୁ ଦେଇକିରି ମା'ଙ୍କୁ ଛେନାପନା କର୍ମି। ଆଉ ଏଇଟା ଦେଖୁନ୍, ମା'ଙ୍କୁ ମୁଇଁ ଛେନାପନା କରିଦେଲି। ଆଉ ଏଇଟା ହଉଛି ମେନ୍, ମା'ଙ୍କୁ ସ୍ମରଣା କରିବି, କୌଣସି ବିପଦ ଆପଦ ଘରକେ ନେଇ ଆସ୍ବା ଗୋ ମା, ତୁଇ ଏକା ସବୁବେଲେ ଛତର ଉଢ଼େଇ କରି ଘଣ୍ଟ ଘୋଡ଼େଇ କରି ରଖିଥିବୁ ମୋର୍ ପରିବାରକେ, ମୋର୍ ଘରକେ, ମୋର୍ ସଂସାରକେ ବୋଲିକରି ମା'କେ ଗୁହାରି କରି କରି ମୁଡ଼ିଆଟେ ମାଇଲି। ଆଉ ଏଇଟା ଦେଖୁନ୍, ପଲେଇ ଆସିନି ଭିତରକେ। ଏବେ ଭୋଗ ଟିକେ ଛଡ଼େଇଦେମା ପାଣି। ଆଉ ଏଇଟା ଆମେ ଭୋଗ ଟିକେ ଟିକେ କାଢ଼ି ଦଉଛେଁ ଥାଲିରେ, ମା'ଙ୍କୁ ଭୋଗ ଲଗେଇଦେମି। ଆଉ ଭୋଗ ଲଗେଇ ସାରିଲା ପରେ ଗୀତ ଟିକେ ଗାଇମି ଫ୍ରେଣ୍ଡସ୍, ଆଉ ମୋର୍ ପୂଜାକେ ମାନେ ଶେଷ କର୍ମି, ତ ସରାମି। ତ ଆଜିର ଏଇଟା ନଡ଼ିଆ ସବୁ ଫଟେଇଦେମି ଆଉ ମା'ଙ୍କୁ ଭୋଗ ଲଗେଇଦେମି। ତ ଆଜିର ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, କାଲି ମଙ୍ଗଳବାର ମା ମଙ୍ଗଳାଙ୍କର, କମେଣ୍ଟ କରିକିରି କହିବେ ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଆସି ଭିଜିଟ୍ କରୁଛନ୍ ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ମୋର୍ ସୁନା ଫ୍ରେଣ୍ଡ ମାନେ। ଆଉ ଯଦି କିଛି ଯଦି ଭୁଲ ଥିବା ତ ପ୍ଲିଜ୍ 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 କ୍ଷମା କରିଦେବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଅଛି ଫ୍ରେଣ୍ଡସ୍। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ମୋତେ ଆଗକେ ବଢ଼ବାକେ ମୌକା ଦେବେ ଫ୍ରେଣ୍ଡସ୍। ଆପଣମାନଙ୍କର ସାହାଯ୍ୟ ମିଲ୍ବା ବୋଇଲେ ମୁଇଁ ଆଗକେ ବଢ଼ି ପାରମି। ସୋ ଫ୍ରେଣ୍ଡସ୍, ରହିଲି, ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛେଁ। ଆଉ ଫେର୍ ଆପଣଙ୍କର ପାଖେ ଗୋଟେ ଫେର୍ ନୂଆ ଭିଡ଼ିଓଟେ ନେଇକରି ଆସ୍ମି ଫେର୍।
ତ ଫିର୍ ପ୍ଲିଜ୍ ମୋର୍ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରବେ। ତ ରହିଲି ଫ୍ରେଣ୍ଡସ୍, ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମା ମଙ୍ଗଳା ସମକେ ବଢ଼ିଆ କରି ରଖିଥାଉ, ଦୟାମୟୀ, କରୁଣାମୟୀ, କୃପାମୟୀ ଜଗତ ମାତା ଜଗତ ଜନନୀ। ସେଇ ପ୍ରାର୍ଥନା ସଦା ସର୍ବଦା ମା ମଙ୍ଗଳାଙ୍କ ଠାନେ ମୁଇଁ କର୍ମି ଫ୍ରେଣ୍ଡସ୍। ତ ରହିଲି ଫ୍ରେଣ୍ଡସ୍, ବାଏ।